ପିଲାମାନେ, ଆଜି ସରଳ ସହସମୀକରଣର ଆଉ କେତେକ ପ୍ରଶ୍ନର ଉତ୍ତର କରିବା। ଆଉ ଗୋଟେ ପ୍ରଶ୍ନ ନେବା। ପ୍ରଶ୍ନର ସମୀକରଣ ଦୁଇଟା ହେଲା, ଗୋଟିଏ ହେଲା k x plus m y plus 4 equal to 0, ସମୀକରଣ ନମ୍ବର 1, ଓ 2 x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ଆମକୁ ନିର୍ଣ୍ଣୟ କରିବାକୁ ହେବ। ସମାଧାନ। ଏଠାରେ ସହସମୀକରଣ ଦ୍ୱୟ କ'ଣ ପାଇଲେ? ଯୋଉ ଦୁଇଟା ଦେଇଛି, ଗୋଟେ ହେଲା k x plus m y plus 4 equal to 0, ତାକୁ ସମୀକରଣ ନମ୍ବର 1 ନାମରେ ନାମିତ କଲେ। 2 x plus y plus 1 equal to 0 ସମୀକରଣ ନମ୍ବର 2। ଏଠାରେ ତମେ ଦେଖିବ କିରକମ ଏ ୱାନ୍ କିର ନେବ। ଏକ ପ୍ରଥମ ସମୀକରଣର ଏକ୍ସର ସହଗ ହେଲା କେ ହେଉଛି ଏ ୱାନ୍, ବି ୱାନ୍ ହେଲା ପ୍ରଥମ ସମୀକରଣ ୱାଇର ସହଗ ହେଲା ଏମ୍ ଏବଂ ସି ୱାନ୍ ହେଲା ପ୍ରଥମ ସମୀକରଣ ହେଲା 4। ସେରକମ ଏ ଟୁ ହେଲା ଦ୍ୱିତୀୟ ସମୀକରଣ ଏକ୍ସର ସହଗ 2, ବି ଟୁ ହେଲା ୱାଇର ସହଗ 1, ୱାଇର କିଛି ନାହିଁ ମାନେ ସହଗ 1 ନେବ, ଏବଂ ଧ୍ରୁବକ ପଦ ସି ଟୁ ହେଲା ଧ୍ରୁବକ ଏଇ ଯେଉଁ ଦ୍ୱିତୀୟ ସମୀକରଣ ଧ୍ରୁବ ପଦ ହେଲା 1। A one, b one, c one, a two, b two, c two ଆମେ ନେଲେ। ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ଆବଶ୍ୟକ ସର୍ତ୍ତଟି ଆମେ ଜାଣିଛନ୍ତି, ପୂର୍ବ କ୍ଲାସରେ ଆମେ କହିଛନ୍ତି a one by a two ସମାନ b one by b two ସମାନ ନୁହେଁ c one by c two, ଅର୍ଥାତ୍ not equal to c one by c two। ଏଇ ସର୍ତ୍ତଟାକୁ ଆମେ ଲେଖିଲେ। ତାପରେ ଏ ୱାନ୍ର ମାନ କେ ପ୍ରୟୋଗ କଲେ, ଏ ଟୁର ମାନ ଟୁ ପ୍ରୟୋଗ କଲେ, ବି ୱାନ୍ର ମାନ ଏମ୍ ପ୍ରୟୋଗ କଲେ, ବି ଟୁର ମାନ ୱାନ୍ ପ୍ରୟୋଗ କଲେ ଓ ସି ୱାନ୍ର ମାନ 4 ପ୍ରୟୋଗ କଲେ, ସି ଟୁର ମାନ ୱାନ୍ ପ୍ରୟୋଗ କଲେ। ଯେହେତୁ ଆମର ଗୋଟିଏ ସମାନତା ଚିହ୍ନ ଅଛି, ଆଉ ଗୋଟିଏ ଅସମାନତା ଚିହ୍ନ ଅଛି, ସମାନ ନୁହେଁ, not equal to ଚିହ୍ନଟା ଅଛି, ତେଣୁ ଆମେ ଏଇ ସମାନତା ଦୁଇଟା ଭିତରେ କେ ବାଇ ଟୁ ସମାନ ଏମ୍ ବାଇ ୱାନ୍ଟାକୁ ନେଲେ, ସେଟାକୁ ଆଉ ନେବା ନାହିଁ। ମାନେ କେ ବାଇ ଏମ୍, ହଁ, କେ ବାଇ ଏମ୍ ଦୁଇ ଉପରୁ ଏମ୍ ଲବକୁ ପଳି ହରକୁ ପଳେଇ ଆସିଲା ଏବଂ ଦୁଇ ଲବକୁ ଗଲା। ତାହେଲେ କେ ବାଇ ଏମ୍ ସମାନ 2 ବାଇ 1 ସୂଚିତ କଲା କେ ଅନୁପାତ ଏମ୍ ଇକ୍ୱାଲ୍ ଟୁ 2 ଅନୁପାତ 1। ଏଇଟା ଆମେ ଉତ୍ତରଟି ପାଇଲେ। ଆଉ ଗୋଟେ ପ୍ରଶ୍ନ ନେବା। ଟିର କେଉଁ ମାନ ପାଇଁ 1 1 ସମୀକରଣ 3 x plus 2 y, 3 x plus t y minus 6 equal to 0 ଅନ୍ୟ ଜିରୋର ଅନ୍ୟ ଏକ ସମାଧାନ ହେବ? ଜିରୋର ମାନେ ଏଇ ସମୀକରଣର ଗୋଟିଏ ଅନ୍ୟ ଏକ ସମାଧାନ ହେବ। ସମାଧାନ 3 x plus t y minus 6 equal to 0 ର ଅନ୍ୟ ଏକ ସମାଧାନ 1 1 ଦେଇଛି। ତେଣୁ ଏଠାରେ ଆମେ କ'ଣ ନେବା? ଏକ୍ସ ପାଇଁ ୱାନ୍ ନେବା ଏବଂ ୱାଇ ପାଇଁ ୱାନ୍ ନେବା। ଯେହେତୁ 1 1 ଅଛି, ବିନ୍ଦୁ ଦେଇଛି 1 1, ତାହେଲେ ଏକ୍ସ ପାଇଁ ୱାନ୍ ନେବା, ୱାଇ ପାଇଁ ୱାନ୍ ନେବା। ସମୀକରଣଟି ପ୍ରଥମେ ଲେଖିଦେଲେ 3 x plus t y minus 6 equal to 0। ସୂଚିତ କଲା ଥ୍ରୀ ଇଣ୍ଟୁ ଏକ୍ସର ମାନ ଲେଖିଲେ ୱାନ୍ ପ୍ଲସ୍ ଟିକୁ ଟି ରଖିଲେ, ୱାଇର ମାନ ୱାନ୍ ଲେଖିଲେ, ମାଇନସ୍ 6 ଇକ୍ୱାଲ୍ ଟୁ 0। ତିନି କେ ତିନି ପ୍ଲସ୍ ଟିକୁ ୱାନ୍ ଗୁଣିଲେ ଟି ମାଇନସ୍ 6 ଇକ୍ୱାଲ୍ ଟୁ 0। ତିନି ଆଉ ମାଇନସ୍ ଛଅକୁ ଯୋଗ କଲେ ମାଇନସ୍ ତିନି ପାଇଲେ। T minus 3 equal to 0 ସୂଚିତ କଲା ଟି ମାଇନସ୍ ଥ୍ରୀ ଡାହାଣ ପାର୍ଶ୍ୱକୁ ଗଲା, ଜିରୋରେ ମାଇନସ୍ ଥ୍ରୀଟା ଯାଇକି ପ୍ଲସ୍ ହେଇଗଲା, ଥ୍ରୀ ହେଇଗଲା। ଏଇଭଳି ଯେକୌଣସିର ଯଦି ଗୋଟିଏ ବିନ୍ଦୁ ଦେଇଥିବ, ଗୋଟିଏ ପଏଣ୍ଟର ମାନ ଦେଇଥିବ, ଅନ୍ୟ ମାନ ଏଇଭଳିଆ ଆମେ ବାହାର କରିପାରିବା। ଏଠି ଏକ୍ସର ମାନ ୱାନ୍, ୱାଇର ମାନ ୱାଇ ଦେଲା। ସେଇଭଳି ଏକ୍ସର ମାନ ଅନ୍ୟ କିଛି ଦେଇଥିବ, ୱାଇର ମାନ ଅନ୍ୟ କିଛି ଦେଇଥିଲେ ଆମେ ଏଇଭଳିଆ ତାକୁ ସମାଧାନ କରିବା। ଆଉ ଗୋଟେ ପ୍ରଶ୍ନ ନେବା। ଗୋଟିଏ ସମୀକରଣ ନେବା 2 x plus 3 y minus 5 equal to 0 ଓ 7 x minus 6 y minus 1 equal to 0। ଏଇ ଦୁଇଟି ସହସମୀକରଣର ସମାଧାନ ୱାନ୍ ବିଟା ହେଲେ ବିଟାର ମୂଲ୍ୟ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ପୂର୍ବ ପ୍ରଶ୍ନ ଭଳି ଆମେ ସେଠି ଯେଉଁ ୱାନ୍ ୱାନ୍ ଥିଲା, ଏଠି ହେଲା ୱାନ୍ ବିଟା। ସମାଧାନ ନେବା। ଦତ୍ତ ସେଇ ଦୁଇଟା ସମୀକରଣ ଭିତରେ ଆମେ ଯେକୌଣସି ଗୋଟେ ସମୀକରଣକୁ ଲେଖିଦେବା।
2x plus 3y minus 5 equal to 0କୁ ଲେଖିଲେ, ଏହାର ସମାଧାନ 1 ବିଟା। ଏକ୍ସର ମାନ ଆମେ 1 ନେଲେ, ୱାଇର ମାନ ବିଟା ନେଲେ। ତାହେଲେ ଏକ୍ସ ପରିବର୍ତ୍ତେ 1 ଲେଖିଲେ, ୱାଇ ମାନ ପରିବର୍ତ୍ତେ, ୱାଇ ପରିବର୍ତ୍ତେ ବିଟା ଲେଖିଲେ। ମାଇନସ୍ 5 ଇକ୍ୱାଲ୍ ଟୁ 0। 2 କେ 2 ପ୍ଲସ୍ 3କୁ ବିଟା ଗୁଣିଲେ 3 beta minus 5 equal to 0। 3 ବିଟାକୁ left side ରଖିଲେ, 2 ମାଇନସ୍ 5କୁ ଯୋଗ କଲେ ମାଇନସ୍ 3 ହେଲା, ଇକ୍ୱାଲ୍ ଟୁ 0। 3 ବିଟା ମାଇନସ୍ 3ଟା ଡାହାଣ ପାଖକୁ ପଳେଇଲା, ପ୍ଲସ୍ 3 ହେଇଗଲା। ବିଟା 3 ଲେଫ୍ଟ ସାଇଡ଼୍ରେ ଥିଲା, ବାମ ପାର୍ଶ୍ୱରେ ଥିଲା, ଗୁଣନ ହେଇକି ଡାହାଣ ପାର୍ଶ୍ୱରେ ହରଣ ହେଇଗଲା। 3କୁ 3 ଆମେ ହରଣ କରିଦେଲେ ବା ଲଘିଷ୍ଠ କରିଦେଲେ 1 ପାଇଲେ। ଅତଏବ ବିଟାର ମୂଲ୍ୟ 1। ସେଇଭଳି ଆଉ ଗୋଟେ ପ୍ରଶ୍ନ ନେବା। ଏଇ ଯେଉଁ ଆମେ ଦେଲେ 3 ନମ୍ବର, 4 ନମ୍ବର କଲେ, ଏଇଭଳିଆ ପ୍ରଶ୍ନ ଅସଂଖ୍ୟ ପ୍ରଶ୍ନ ହେଇପାରିବ। ଯେକୌଣସି ପ୍ରଶ୍ନ ହଉ, ତାକୁ ଏଇଭଳିଆ ସମାଧାନ କରିବ। ଆଉ ଗୋଟେ ନମ୍ବର, ଟିର କେଉଁ ମାନ ପାଇଁ t x plus 2y equal to 0 O 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଏଠି ଅସଂଖ୍ୟ ସମାଧାନ କଥା ଦେଇଛି। ତାହେଲେ ଦତ୍ତ ସହ ସମୀକରଣ ଦ୍ୱୟକୁ ଲେଖିଦେବା। T x plus 2y equal to 0 ସମୀକରଣ ନମ୍ବର 1 ଲେଖିଲେ। 3x plus ty equal to 0 ସମୀକରଣ ନମ୍ବର 2 ଲେଖିଲେ। ଏଠାରେ ଏ ୱାନ୍ର ମାନ ଟି, ବି ୱାନ୍ର ମାନ 2, ଏ ଟୁର ମାନ 3, ବି ଟୁର ମାନ ଟି ପାଇଲେ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଆମେ ଜାଣିଛନ୍ତି ପୂର୍ବରୁ, a one by a two equal to b one by b two equal to c one by c two। ଏଇ ଯେଉଁ ଦୁଇଟି ସମାନତା ଚିହ୍ନ ଭିତରୁ ଆମେ a one by a two equal to b one by b two ଲେଖିଲେ, ଏ ୱାନ୍ର ମାନ ଟି ଲେଖିଲେ, ଏ ଟୁର ମାନ 3 ଲେଖିଲେ, ବି ୱାନ୍ର ମାନ 2 ଲେଖିଲେ, ବି ଟୁର ମାନ ଟି ଲେଖିଲେ। ତାପରେ ଟି କୁ ଟି ସହିତ ବଜ୍ରଗୁଣ କଲେ ଟି ସ୍କୋୟାର ହେଲା। 3କୁ 2ରେ ବଜ୍ରଗୁଣ କଲେ 3 ଦୁନେ 6 ପାଇଲେ। ତାହେଲେ ଖାଲି ଟି କେବଳ ପାଇବ, ତାହେଲେ 6ରେ ବର୍ଗମୂଳ ପାଇବ। ବର୍ଗମୂଳ ପୂର୍ବରୁ ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେବା, ତାହେଲେ ଟିର ମାନ ପ୍ଲସ୍ ମାଇନସ୍ 6। ଏଇଟା ଆମେ ଉତ୍ତର ପାଇଲେ। ଆଉ ଗୋଟେ ପ୍ରଶ୍ନ ନେବା, ପ୍ରଶ୍ନ ନେଇ ସମାଧାନ କରିବା। X minus 4y plus 1 equal to 0 ହେଲେ ଏକ୍ସର ମାନ କେତେ ଡ୍ୟାସ୍। କେତେକ ଅବଜେକ୍ଟିଭ ପ୍ରଶ୍ନ। ଏଠାରେ x minus 4y plus 1 0 ଲେଖିଦେଲେ। ଆମର ଏକ୍ସର ମାନ ଦରକାର, ତାହେଲେ ଏକ୍ସକୁ ଲେଫ୍ଟ ସାଇଡ଼ରେ ରଖି ଯାହା ଥିଲା ରଖିଲେ, ୱାଇର ମାନକୁ ଡାହାଣକୁ ନେଇଗଲେ। ମାଇନସ୍ 4y plus 4y ହେଇଗଲା, ପ୍ଲସ୍ 1 ଥିଲା ମାଇନସ୍ 1 ହେଇଗଲା। ସେପରି ଆଉ ଗୋଟେ ପ୍ରଶ୍ନ ନେବା, ଅବଜେକ୍ଟିଭ ନେବା। 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ ଡ୍ୟାସ୍, ୱାଇର ମାନ କେତେ ନିର୍ଣ୍ଣୟ କରିବାକୁ ହେବ। ଏଠାରେ 2x minus y plus 2 equal to 0 ଯାହା ଥିଲା ସମୀକରଣଟା ଲେଖିଦେଲେ। ଯେହେତୁ ୱାଇର ମାନ ନିର୍ଣ୍ଣୟ କରିବାକୁ ଅଛି, ମାଇନସ୍ ୱାଇକୁ ଲେଫ୍ଟ ସାଇଡ଼୍ରେ ରଖିଲେ। 2x left ସାଇଡ଼୍ରେ ଥିଲା, ଡାହାଣ ରାଇଟ୍ ସାଇଡ଼୍ ହେଇଗଲା, ମାଇନସ୍ ହେଇଗଲା। 2ଟା ପ୍ଲସ୍ ଥିଲା, ଡାହାଣ ପାଖକୁ ଗଲା, ମାଇନସ୍ 2 ହେଇଗଲା। Minus 2 minus 2x minus 2ର common minus ଆସିଲା, ତାହେଲେ 2x plus 2 ହେଇଗଲା। ଦୁଇ ସାଇଡ୍ ଦୁଇ ପାଖରେ ଦେଖିବେ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଉଭୟରେ ମାଇନସ୍ ଚିହ୍ନ ଅଛି। ତାହେଲେ ମାଇନସ୍ ଚିହ୍ନକୁ ଆମେ କ୍ୟାନସଲ କଲେ ବା ଗୋଟିଏ ମାଇନସ୍ ଆସି ଉଭୟ ପଟରେ ମାଇନସ୍ 1 ଯଦି ହରଣ କରିଦେବା, ତାହେଲେ ଏଠି ପାଇଲେ y plus y equal to 2x plus 2। ଏଇଟା ଆମେ ଉତ୍ତର ପାଇଲେ। ଏଇଟା ଗୋଟେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର। ଆଉ ଗୋଟେ ପ୍ରଶ୍ନ ନେବା objective. X minus 2y plus 3 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ ଡ୍ୟାସ୍। ଏଠାରେ x minus 2y plus 3 equal to 0 ପ୍ରଶ୍ନଟା ଲେଖିଦେଲେ, ସମୀକରଣଟା ଲେଖିଦେଲେ। ଆମର କହିଛୁ ୱାଇର ମାନ କେତେ ବାହାର କରତେ ଅଛି, ତାହେଲେ ମାଇନସ୍ 2 ୱାଇ କି ଯାହା ଥିଲା ଲେଫ୍ଟ ସାଇଡ୍ ରଖିଲେ, ପ୍ଲସ୍ ଏକ୍ସ ଥିଲା ଡାହାଣ ପାଖକୁ ଗଲା, ମାଇନସ୍ ଏକ୍ସ ହେଇଗଲା, ପ୍ଲସ୍ 3 ଥିଲା ଡାହାଣ ପାଖକୁ ଗଲା, ମାଇନସ୍ 3 ହେଇଗଲା। ତାହେଲେ ମାଇନସ୍ 2 ଇକ୍ୱାଲ୍ ଟୁ ଏଇ ଦୁଇଟାରେ କମନ୍ ମାଇନସ୍ ଆଣିଲେ ଏକ୍ସ ପ୍ଲସ୍ 3 ହେଲା। ଉଭୟ ପଟରୁ ମାଇନସ୍ କ୍ୟାନସଲ୍ କଲେ 2y equal to x plus 3। ଉଭୟ ପଟରେ 2 ହରଣ କଲେ ଖାଲି ୱାଇ ହେଲା, x plus 3 by 2। X plus 3 by 2 by 1 by 2 whole into x plus 3। ତାକୁ ଆମେ ମଧ୍ୟ ଏଇ ରୂପରେ ଲେଖିପାରିବୁ, 1 by 2 x plus 3। ଏଇଟା ହେଉଛି ଆନ୍ସାର। ପରବର୍ତ୍ତୀ କ୍ଲାସରେ ଆମେ ଆଉ କେତେକ ପ୍ରଶ୍ନର ଉତ୍ତର କରିବା। ଆଜି ପାଇଁ ଏତିକି ଥାଉ।